ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାୟଗଡ଼ା ଷ୍ଟେସନ ନିକଟ ବାରିଝୋଲା ଲେବଲ କ୍ରସିଂ ନିକଟରେ ଦୁର୍ଘଟଣା। ଲାଇନଚ୍ୟୁତ ହୋଇଛି ମାଲ ବୋଝେଇ ଟ୍ରେନ୍ର ଇଞ୍ଜିନ୍। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ଘଟିନାହିଁ। ଦାମନଯୋଡ଼ି ନାଲକୋରୁ ଆଲୁମିନିୟମ ପାଉଡର ନେଇ ଟ୍ରେନ୍ଟି ବିଶାଖାପାଟଣାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି।
ଗାଡ଼ିଟା ଆମର ଅପ୍ ଟ୍ରେନ୍ରୁ ଡାଉନ୍ ଲାଇନ୍ କି ପାସ୍ ହେଉଥିଲା, ତେଣୁ ଡିରେଲମେଣ୍ଟ ହେବା ଦ୍ୱାରା ବୋଥ୍ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ ଦୁଇଟାଙ୍କ ବ୍ଲକ୍ ହେଇଗଲା। ସେ ବ୍ଲକ୍ ପିରିୟଡ଼ଟା ଆମର 5ଟାଠୁ ଆରମ୍ଭ କରିକିରି 6:30, ଦେଢ଼ ଘଣ୍ଟାରୁ 7ଟା, ମାନେ 2 ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ ରହିଲା। ଏବେ ଅଲରେଡ଼ି 7ଟା ବେଳଠୁ ଗାଡ଼ି ଚାଲିବା ଆରମ୍ଭ ହୋଇଯାଇଛି।
କୋଟିଆ ଓଡ଼ିଶାରେ ଥିଲା, ଅଛି ଓ ରହିବ। କୋଟିଆ ଗ୍ରାମପୁଞ୍ଜ ବୁଲି ଦେଖିବା ପରେ ସ୍ଥାନୀୟ ବାସିନ୍ଦାଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁନାବେଡ଼ା ହେଲିପ୍ୟାଡ୍ରୁ ଓହ୍ଲାଇ ସିଧାସଳଖ କୋଟିଆରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଗାଁ ବୁଲି ସ୍ଥିତି ପରଖିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ସମସ୍ୟା କହିଥିଲେ କୋଟିଆବାସୀ। ଧର୍ମେନ୍ଦ୍ର କହିଛନ୍ତି, କୋଟିଆର ବିକାଶ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କୁନ୍ଦୁଲି ମାମଲାର ସିବିଆଇ ତଦନ୍ତ ହେବା ଜରୁରୀ। ପୀଡ଼ିତାଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୋଲିସର ଅପାରଗତା ଯୋଗୁଁ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ସେଥିପାଇଁ ସିବିଆଇ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ତୁଚ୍ଛା ରାଜନୀତି କହିଛି କଂଗ୍ରେସ। ଜବାବରେ ବିଜେଡି କହିଛି, କ୍ରାଇମବ୍ରାଞ୍ଚ ତଦନ୍ତ ସହ ବିଚାର ବିଭାଗୀୟ ତଦନ୍ତ ଚାଲିଛି, ଏଭଳି ସ୍ଥିତିରେ ରାଜନୀତି କରିବା ଠିକ୍ ନୁହେଁ।
ଏତେ ଯାକ ମିଶା ଓଡ଼ିଶା ସରକାର ବୁଝି ନାହାନ୍ତି ବୋଲେ ସିବିଆଇ ତଦନ୍ତ ଚାଲୁ। ମୋର ଟୋକି ମଲା ପରେ ହେଲେ ମୋର ଟୋକିକେ ନ୍ୟାୟ ମିଲୁ ବୋଲି ସବୁ ଲୋକ କହିଲୁନି ଆମେ ସିବିଆଇ ତଦନ୍ତ।
ମନ୍ତ୍ରୀ କିସ୍ କହିଲେ ସିବିଆଇ କଥା?
ମନ୍ତ୍ରୀ ମିଶା ସିବିଆଇ ତଦନ୍ତ ଚାଲୁ।
କେନ୍ଦ୍ରୀୟ ଫୋର୍ସ ହଉ, ମହାକେନ୍ଦ୍ରୀୟ ଫୋର୍ସ ହଉ, କାହାର ଅଧିକାର ନାହିଁ ଓଡ଼ିଶାର ଗରିବ ଝିଅ ଦେହରେ ହାତ ଲଗେଇବାର। ଓଡ଼ିଶାର ଦଳିତ ପରିବାରର, ଆଦିବାସୀ ପରିବାରର ଝିଅ, ଗରିବ ଘରର ଝିଅ, ତାର ଜୀବନର, ତାର ଇଜ୍ଜତର କୌଣସି ମହତ୍ଵ ନାହିଁ। ଯେଉଁ ଅହଙ୍କାରୀ ବନ୍ଧୁମାନେ ଭାବୁଛନ୍ତି ଯେ ଆମେ ଲୁଚେଇକି କରିଦେଇ ବଞ୍ଚିଯିବୁ, ତାଙ୍କୁ ଏ ସୁଯୋଗ ମିଳିବନି।
ଝିଅ ପୀଡ଼ିତା ମଲା, ସରକାର ତାକୁ ନ୍ୟାୟ ଦେଲେନି। ପୋଲିସ ଘଟଣାକୁ ଦଫା ରଫା କରିଦେଲା ଓଡ଼ିଶା ସରକାରଙ୍କ ପୋଲିସ। ପୀଡ଼ିତା ଅଭିଯୋଗ କରିଥିଲା କେନ୍ଦ୍ରୀୟ ପୋଲିସ ବାହିନୀ ବିରୁଦ୍ଧରେ। କ'ଣ କରିଛନ୍ତି କେନ୍ଦ୍ର ସରକାର? ଆଜି ମରିବା ପରେ ଯାଇଛନ୍ତି ଲୁହ ଗଡ଼େଇବା ପାଇଁ। ଆଖିରୁ ଲୁହ ଶୁଖିନି। ଇଏ ତୁଚ୍ଛା ରାଜନୀତି ଛଡ଼ା ଆଉ କ'ଣ ହେଇପାରେ?
କୁନ୍ଦୁଲି ପୀଡ଼ିତାଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ତ ଜାରି ରଖିଛି, ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି କଥା ମଧ୍ୟ ସେ କଥା ଅଛି। ତେଣୁ it is a dead case just now. ବାକି ତ ପ୍ରକୃତ ତଥ୍ୟ କ'ଣ ତାକୁ ଯାହା କରିବା କଥା, ଯିଏ ଯେଉଁମାନେ ଇନକ୍ୱାରି ପଦ୍ଧତି ଅଛି ସେ ପଦ୍ଧତି ଭିତରେ ଯେତେବେଳେ ବାହାରିବ ତାହା ହିଁ ପଦାକୁ ଆସିବ।
ବିଜେଡିରେ ମିଶିଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ ଓ ବିଜେପି ନେତା ଓ କର୍ମୀ। ଭୁବନେଶ୍ୱର ଅଫିସରେ ହୋଇଥିଲା ମିଶ୍ରଣ ପର୍ବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାର କିଛି ବିଜେପି କାଉନସିଲରଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ନେତା ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ମିଶିଥିବା ବିଜେପି ଓ କଂଗ୍ରେସ ନେତାଙ୍କୁ ସ୍ୱାଗତ କରିଛନ୍ତି ନବୀନ। କହିଛନ୍ତି, ଏହି ଯୋଗଦାନ କେନ୍ଦ୍ରାପଡ଼ାରେ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବ। ସେପଟେ କଂଗ୍ରେସ କହିଛି, ଯେଉଁମାନଙ୍କ ଲୋଭ ଓ ଲାଭ ରହିଛି ସେମାନେ ଦଳ ଛାଡ଼ିଛନ୍ତି, ଜନତା ଏହାର ଜବାବ ଦେବେ। ସେହିପରି ବିଜେପି କହିଛି, ବିଜେଡିରେ ଯେଉଁ ଜୁଆର ଆସିଛି ତାର ନିଶ୍ଚିତ ଭଟ୍ଟା ପଡ଼ିବ।
BJP and Congress leaders and workers from Kendrapada district have joined the Biju Janata Dal today. This will strengthen our party. I welcome.
ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ବିକଳ୍ପ ବିଜୁ ଜନତା ଦଳ ନାହିଁ କିମ୍ବା ଓଡ଼ିଶାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହିଁ। ତେଣୁ ବିଭିନ୍ନ ଦଳରୁ ଫ୍ଲୋ ଚାଲିଛି, ସମସ୍ତେ ଜଏନ୍ କରୁଛନ୍ତି ଗୋଟିଏ ସୂତ୍ରରେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଗତ ଦିନରେ ଅଣକଂଗ୍ରେସର ଦୁର୍ଗ ହୋଇକି ରହିଥିଲା। ବିଜୁବାବୁଙ୍କ ଆଦର୍ଶରେ ଚାଲିଥିବା ଏହି ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଉପରେ କେନ୍ଦ୍ରାପଡ଼ାବାସୀଙ୍କ ଭରସା ଅଛି।
ଲାଭ ଏବଂ ଲୋଭ ପାଇଁ ସୁବିଧାବାଦୀ ଲୋକମାନେ ଦଳ ଛାଡ଼ନ୍ତି, ସେମାନଙ୍କର ହିସାବ ଲୋକଙ୍କ ପାଖରେ ଅଛି। ଦଳରେ ଅନୁଶାସନ ଏବଂ ଶୃଙ୍ଖଳା ରହିବା ନିହାତି ଆବଶ୍ୟକ ଏବଂ ଶୃଙ୍ଖଳା ଅନୁଶାସନ ଦଳକୁ ମଜବୁତ କରିବ।
ପ୍ରକୃତରେ ଜୋର ଜୁଆରର ଯେଉଁ ଭାସ୍ପଟ ମାରୁଛନ୍ତି, ଆ ପଛରେ ଜୋର ଭଟା ଅଛି।
ଓଡ଼ିଶାବାସୀ କେବଳ ଅପେକ୍ଷା କରିଛନ୍ତି, 19ରେ ତାର ଜବାବ ଦେବେ। କଥା ହେଉଛି ସେ ଭୁଲି ଯାଉଛନ୍ତି ତାଙ୍କର ଯୁଗ, ସେ ବିଜୁ ପଟ୍ଟନାୟକଙ୍କୁ ଭୁଲି ଯାଉଛନ୍ତି। ସେ ସମୟରେ ତାଙ୍କର ଏଇ ଯେଉଁ ସାଂସଦ ସମ୍ବଲପୁର ନଗେନ୍ଦ୍ର ପ୍ରଧାନ 28।
କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଉପାଧ୍ୟକ୍ଷ ଓ ତାଙ୍କର କିଛି ସମର୍ଥକ। 19 ସମିତି ସଭ୍ୟଙ୍କ ସମର୍ଥନରେ ତୁରେକେଲା ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ କଂଗ୍ରେସ ହାତେଇଥିଲା। ତେବେ ବର୍ତ୍ତମାନ ଉପାଧ୍ୟକ୍ଷ ଓ ତାଙ୍କର 5 ଜଣ ସାଥୀ ବିଜେଡିରେ ଯୋଗଦେବା ପରେ ତୁରେକେଲା ବ୍ଲକ ରାଜନୀତି ସମୀକରଣ ବଦଳିବା ନେଇ ଆଶଙ୍କା କରାଯାଉଛି। ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରା ଚାଲାଣ। ମାଲକାନଗିରି କୋରୁକୋଣ୍ଡା ନିକଟରୁ 4 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇକୁ ଆମ୍ବୁଲାନ୍ସରେ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସ ଛାନଭିନ କରିବା ସମୟରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକ ବାସୁଦେବପୁର ବ୍ଲକ ବିଦେଇପୁର ଗଦି ଗ୍ରାମରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ବଡ଼ ଝିଅ ପାପୁନି ଓ ସାନ ଝିଅ ମାମୁନି ସକାଳେ ପୋଖରୀରେ ଗାଧୋଇବାକୁ ଯାଇଥିଲେ, ହେଲେ ଦୁହେଁ ବୁଡ଼ି ଯାଇଥିଲେ। ଉଭୟଙ୍କ ଶବ ଭାସୁଥିବା ବେଳେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଗଦି ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ବୁଡ଼ିକି ତ ଚାଲି ଯାଇଛନ୍ତି।
ଆପଣ କିଏ ହେବେ?
ମୁଁ ତା ଦାଦା ହିଁ, ମୋ ଝିଆରୀ।
ଦେଖିଲେ କି ଗାଁ ଲୋକ ଦେଖିଲେ ଆପଣ କରିବେ?
ଘର ଲୋକ ଦେଖିକି ତାକୁ ଉଠେଇକି ଆଣିଲା ବେଳକୁ ଘଟଣା 10ଟା 10:30 ଭିତରେ।
ଗାଧୋଇବା ପାଇଁ ଗାଧୋଇବା ପାଇଁ।
ହଁ।
ପରିଷ୍କାର କରତେ ଗଲା ବେଳକୁ ତାଙ୍କ ପୋଖରୀ ମାନେ ଦୁଇ ଜଣ ଯାକ ଭାସୁଛନ୍ତି ତାଙ୍କ ପୋଖରୀରେ। ମୁଁ ସେଠୁ ଦୌଡ଼ିକି ଆସିକି ତାଙ୍କ ଜେଜେଙ୍କୁ କହିଲି, ସେ ଜେଜେ ତାଙ୍କ ଦୋକାନରେ ବସିଥିଲେ, ସେ ଦୌଡ଼ିକି ଗଲେ ଏବଂ ଆମ ପ୍ରଶାନ୍ତର ସ୍ତ୍ରୀ ବି ମାନେ ଯାଇକି ତାଙ୍କୁ କାଢ଼ିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୋଟରସାଇକେଲ ଚାଳକଙ୍କ ମୃତ୍ୟୁ ହୋଇଛି। ଏକ ମାଲ ବୋଝେଇ ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜଳେଶ୍ୱର ସୁବର୍ଣ୍ଣରେଖା ନଦୀ ରାଜଘାଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଆଜି quick reaction surface to air ମିସାଇଲ୍ର ଚତୁର୍ଥ ପରୀକ୍ଷଣ କରାଯାଇଛି। ସକାଳ 10ଟା 58 ମିନିଟ୍ରେ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଳ୍ପ ଦୂରଗାମୀ ଏହି ମିସାଇଲ୍ର ପରୀକ୍ଷଣ ହୋଇଛି। 25ରୁ 30 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ଏଥିରେ କଠିନ ଇନ୍ଧନ ବ୍ୟବହାର କରାଯାଉଥିବା ବେଳେ ଏହା ଶତ୍ରୁପକ୍ଷର ମିସାଇଲ୍, ଯୁଦ୍ଧ ବିମାନ ଓ ଟ୍ୟାଙ୍କରକୁ ଟାର୍ଗେଟ କରି ଧ୍ୱଂସ କରିବାରେ ସକ୍ଷମ ବୋଲି କୁହାଯାଉଛି। ନବରଙ୍ଗପୁର ଜିଲ୍ଲାରେ ପୋଲାଭରମ ପ୍ରକଳ୍ପ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଜିଲ୍ଲା ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଶହ ଶହ ବିଜେଡି କର୍ମୀ। ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଛି। କେନ୍ଦ୍ର ସରକାରଙ୍କ ଆନ୍ଧ୍ରପ୍ରଦେଶ ପ୍ରୀତିକୁ ଘୋର ନିନ୍ଦା କରିଛି ଦଳ। ଏହି ପ୍ରକଳ୍ପ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର 20ଟି ଆଦିବାସୀ ଗ୍ରାମ ବିଲୀନ ହୋଇଯିବ। ଏଣୁ ପ୍ରକଳ୍ପ କାମକୁ ତୁରନ୍ତ ବନ୍ଦ କରିବାକୁ ଦଳ ଦାବି କରିଛି। ବିକ୍ଷୋଭରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଦାରୀ, ଉମରକୋଟ ବିଧାୟକ ସୁଭାଷ ଗଣ୍ଡ ସାମିଲ ହୋଇଥିଲେ।
ସ୍ଥାପିତ ହେବେ, ସେମାନଙ୍କର ପାଇଁ ସୁବିଧା ନାହିଁ। କିଛି ବିଚାର ବିମର୍ଶ ନ କରିକି, କୌଣସି କ୍ଲିୟରେନ୍ସ ନଥାଉଣୁ ତାକୁ ଯେଉଁ ଭଳିଆ ଦେଇଦେଇଛି, ତାକୁ ପ୍ରତି ଅବିଭକ୍ତ କୋରାପୁଟ ଜିଲ୍ଲା କ୍ଷୟକ୍ଷତି ହେବ, ଲୋକ ବିସ୍ଥାପିତ ହେବେ। ତାଙ୍କର ସୁରକ୍ଷା ପାଇଁ ଆମେ ଏଇ ପ୍ରୋଜେକ୍ଟକୁ ବିରୋଧ କରୁଛୁ ଏବଂ ତାକୁ ଖୁବ୍ କମ୍ ଦିନ ଭିତରେ କାମ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ।
ପାର୍ଲାମେଣ୍ଟରେ, ରାଜ୍ୟସଭା, ଲୋକସଭାରେ ମଧ୍ୟ ଆମେ ଏ ବିଷୟ ବାରମ୍ବାର ଉପସ୍ଥାପନ କରିଛୁ। କେନ୍ଦ୍ର ଜଳ ସଂସାଧନ ମନ୍ତ୍ରୀଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ମିଶିକି ତାଙ୍କୁ ୟାକୁ ଅଲ୍ଟରନେଟ୍ କ'ଣ ମେଥଡ଼ ହେଇପାରିବ ତାକୁ ମୁଁ ଅନୁରୋଧ କରିଥିଲି। କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଯେଉଁ ସଂଗ୍ରାମ ଓଡ଼ିଶାବାସୀ ଜାରି ରଖିଛନ୍ତି ପୋଲାଭରମ ପ୍ରକଳ୍ପ ନେଇକି, ଓଡ଼ିଶାର ଯେମିତି ଗାଁ ଗୋଟେ ବି ନ ବୁଡ଼ୁ, ସେଇ ଉଦ୍ଦେଶ୍ୟରେ ଆଜି ଏହି ଧାରଣା ପ୍ରଦର୍ଶନ ହେଉଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦିଆଯାଉଛି।
ପୋଲିସ ନେଲାନି କାର୍ଯ୍ୟାନୁଷ୍ଠାନ, ନ୍ୟାୟ ପାଇଁ ପୋଲିସ ଆଇଜିଙ୍କ ଫେରାଦ ହେଲେ ପୀଡ଼ିତା। ଭୁବନେଶ୍ୱରରେ ରହୁଥିବା ପୀଡ଼ିତା ଜଣକ ଯାଜପୁର ଅଞ୍ଚଳର ଜଣେ ବାବାଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥିଲେ। ମାତ୍ର ପୋଲିସ ଏତଲା ନ ରଖିବାରୁ ନ୍ୟାୟ ପାଇଁ ପୋଲିସ ମୁଖ୍ୟାଳୟ ଫେରାଦ ହୋଇଛନ୍ତି। ନ୍ୟାୟ ନ ମିଳିଲେ ପୋଲିସ ମୁଖ୍ୟାଳୟ ଆଗରେ ଆତ୍ମାହୁତି ଦେବାକୁ ସେ ଧମକ ଦେଇଛନ୍ତି।
ମୋତେ ପୂଜା ସାମଗ୍ରୀ ପାଇଁ 7000 ଟଙ୍କା ମାଗିଲେ, ମୁଁ ତାଙ୍କୁ 5000 ଟଙ୍କା ଦେଲି। ଦବା ସହିତ ମୋ ମୁଣ୍ଡରେ ରିଭଲଭର ଦେଖେଇ ରାତି 12ଟାରେ ମୋ ସହିତ ଦୁର୍ବ୍ୟବହାର କରି ମୋର ଇଜ୍ଜତ ସହିତ ଖେଳ ଖେଳି, ଏ କଥା ଯଦି ତୁ କାହାରି ଆଗରେ ପ୍ରକାଶ କରୁ, ତାହେଲେ ତୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ଆମେ କରିଛୁ, ତତେ ସହଜରେ ଛାଡ଼ିବୁନି, ତୋର ସୋସିଆଲ ଭାଇରାଟରେ ଛାଡ଼ିଦବୁ। ମୁଁ ଦାବି କରୁଛି ମତେ ନ୍ୟାୟ ପ୍ରଦାନ ମିଳୁ, ଆସାମୀମାନଙ୍କୁ ତୁରନ୍ତ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ।
କଳାହାଣ୍ଡିରେ ଜଙ୍ଗଲ ଜଳୁଛି। କଲାପାଟ ରେଞ୍ଜର କାଙ୍ଗିରି ମାଲ, କିଆପଦର ଓ ଡୁଣ୍ଡା ଜଙ୍ଗଲରେ ଲାଗିଛି ନିଆଁ। ସେହିପରି ନର୍ଲା ରେଞ୍ଜର ବମକ, ଭଟାଙ୍ଗୀ ଆଦି ସଂରକ୍ଷିତ ଜଙ୍ଗଲ ସମେତ ଜୁନାଗଡ଼ର ପରିଆ ଓ ଘନା ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଆମପାଣି ରେଞ୍ଜ ସାହାଜଖୋଲରେ ମାଫିଆ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ନିଆଁ ଲିଭାଇବାରେ ବନ ବିଭାଗ ସଫଳ ହୋଇଥିବା ବେଳେ ଅନ୍ୟ କିଛି ଜଙ୍ଗଲରେ ବ୍ୟାପୁଛି ନିଆଁ, ଯାହାଫଳରେ ବିରଳ ବୃକ୍ଷରାଜି ଓ ବନ୍ୟଜନ୍ତୁଙ୍କ ସ୍ଥିତି ସଙ୍କଟାପନ୍ନ ରହିଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭା ଜାରି ରଖିଛନ୍ତି ବନ କର୍ମଚାରୀ।
ଯେଉଁଠି ନିଆଁ ଲାଗୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଲିଭଉଛନ୍ତି। ଆମର ସେଇଠୁ କଣ୍ଟ୍ରୋଲ ରୁମ୍ରୁ ଆମର ମେସେଜ ଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ଆଟେମ୍ପ୍ଟ କରିକି ଲିଭଉଛନ୍ତି। ଆଉ ତା ସତ୍ତ୍ୱେ ମଧ୍ୟ କେଉଁ କେଉଁ ଜାଗାରେ ଯଦି ଆମେ ଗାଁ ଲୋକମାନେ ଖବର ଦେଉଛନ୍ତି ବି, ଆମେ ସେଟାକୁ ଆଟେମ୍ପ୍ଟ କରୁଛୁ। ଏଜେୱାଇରେ ଯେଉଁ କମିଟି ସବୁ ହେଇଛି, ସେଥିରେ ବି ଲୋକମାନେ ଯାଇକରି ଆମ ସାଙ୍ଗରେ ଲିଭଉଛନ୍ତି। ଆମ ଷ୍ଟାଫ୍ ମାନେ ବି, ଯେଉଁ ସ୍କ୍ୱାଡ଼ ମାନେ ବି ଅଛନ୍ତି, ସେମାନେ ବି ଯାଉଛନ୍ତି, ଆମ ଷ୍ଟାଫ୍ ମାନେ ବି ଯାଉଛନ୍ତି।
ନିମାପଡ଼ା ସ୍ୱୟଂଶାସିତ କଲେଜରେ ଜାରି ରହିଛି ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ। ଏପଟେ କେନ୍ଦ୍ର ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ତେବେ ମୂଲ୍ୟାୟନ ସଠିକ୍ ହେଉନଥିବା ଆଶଙ୍କା କରି ନିମାପଡ଼ାର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ବି ଧାରଣାରତ ଶିକ୍ଷକଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ଯଦି ଶିକ୍ଷକଙ୍କୁ ଦରମା ନ ଦେବେ ତେବେ ଇଚ୍ଛା ମୃତ୍ୟୁ ଦିଅନ୍ତୁ ବୋଲି କହିଛନ୍ତି ଧାରଣାରତ ଶିକ୍ଷକ।
30ରୁ 32% ଅଧ୍ୟାପକ ଅଧ୍ୟାପିକା ଜଏନ୍ କରିଛନ୍ତି, ଯେଉଁମାନେ ରିକ୍ରୁଟେଡ୍ ଷ୍ଟାଫ୍ ଅଛନ୍ତି। ତେଣୁ ଏତେ କମ୍ ଷ୍ଟାଫ୍ରେ ସରକାର ଯେଉଁ କହୁଛନ୍ତି ଆମେ ରେଜଲ୍ଟ ଠିକ୍ ସମୟରେ ପବ୍ଲିକେସନ୍ କରିବୁ, ଏହା ଭୁଲ ତଥ୍ୟ ସରକାରଙ୍କର। ଏହା ଜନସାଧାରଣଙ୍କୁ, ଛାତ୍ରଛାତ୍ରୀଙ୍କୁ, ଅଭିଭାବକମାନଙ୍କୁ ମିଥ୍ୟା ତଥ୍ୟ ସରକାର।
ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଟା ଏଣ୍ଟ୍ରି ଅପରେଟର ଅରବିନ୍ଦ କାନୁନଗୋ। ଶିବାନୀ ଆଚାର୍ଯ୍ୟ ନାମକ ଜଣେ ଯୁବତୀଙ୍କ ସମ୍ପର୍କୀୟଙ୍କର ଜୀବିକା ପ୍ରମାଣପତ୍ର କରାଇବା ବେଳେ 3000 ଟଙ୍କା ଲାଞ୍ଚ ନେଉଥିଲେ ଅରବିନ୍ଦ। ସେହି ସମୟରେ ଭିଜିଲାନ୍ସ ଦ୍ୱାରା ସେ ଧରାପଡ଼ିଛନ୍ତି। ଅଭିଯୋଗକାରିଣୀ ଶିବାନୀ ଗତ କିଛି ଦିନ ହେବ ତାଙ୍କ ମାମୁଙ୍କ ଜୀବିକା ପ୍ରମାଣପତ୍ର ନେବାକୁ ଆସୁଥିବା ବେଳେ ଅରବିନ୍ଦ ତାଙ୍କୁ କିଛି ଟଙ୍କା ଲାଗିବ ବୋଲି କହିଥିଲେ। ଶିବାନୀ ପୂର୍ବରୁ 500 ଟଙ୍କା ଦେଇଥିବା ବେଳେ ଆଜି 3000 ଟଙ୍କା ଦେବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେପଟେ ଲାଞ୍ଚ ନେବା କଥାକୁ ଅସ୍ୱୀକାର କରିଛନ୍ତି ଅରବିନ୍ଦ କାନୁନଗୋ।
ପଳଉଥିଲି, ତାପରେ କିଛି ସମୟ ପରେ ସେଠୁ କହିଲେ, ଗୋଟେ କଥା କହିବି ଶୁଣ, ତମ ମୋ ଭିତରେ ରହିବ, କେହି ଜାଣିବେନି ଆଉ। ମୁଁ ସେଠୁ ଆସିକି ଠିଆ ହେଲେ, ସେଠୁ ମୁଁ ବି ଡରି ଯାଇଥିଲି ବହୁତ, କ'ଣ କହିବେ। ସେଠୁ ମୋତେ କହିଲେ, ତମେ କିଛି ଦେଇପାରିବ? କିଛି ଦେଲେ କାମ ହେଇଯିବ। 2-3 ହଜାର।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ମୁଁ ସବୁ ଭୀମ ଭୋଇ କ୍ୟାମ୍ପରେ ଏମିତି ବୁଲୁଥିଲି, ମାସେ ହେଲା ସବୁ ଜାଗା କ୍ୟାମ୍ପ କରୁଥିଲି। ସେତେବେଳେ ସିଏ ଆସିକିରି ଇଏ କରିଥିଲେ, ଦରଖାସ୍ତ ଦେଇଥିଲେ ଏବଂ ମୁଁ ତାଙ୍କୁ ଚିଠି କରିଦେଇଥିଲି ପ୍ରଥମ ଏବଂ ତୃତୀୟ ସୋମବାର ଆମର ମେଡ଼ିକାଲ ବୋର୍ଡ଼ ହୁଏ, ସେ ମେଡ଼ିକାଲ ବୋର୍ଡ଼କୁ ଆସିବା ପାଇଁ। ତ ମୁଁ ପଇସା ପତ୍ର ବିଷୟରେ କୌଣସି ବି ଜାଣିନାହିଁ।
ଆଜି ଆସିଥିଲା, 3000 ଟଙ୍କା ଦେଲା। ଦେଲା ବେଳକୁ ସେ ସେମିତି କହିଲା ଯେ ଡ୍ରରେ ପକେଇଦେ। ସେ ଡ୍ରରେ ସେଠୁ ପକେଇଦେଲା ପରେ ଆମେ 2 ଜଣ ଅଫିସିଆଲ ସାକ୍ଷୀ ବି ପଠେଇଥିଲୁ ଦେଖିବା ପାଇଁକା ଯେ ଘଟଣା ସତ କି ମିଛ। ସେମାନେ ଦେଖିଲା ପରେ ଆମକୁ ଖବର ଦେଲା ପରେ ଆମେ ଆସି ତାଙ୍କୁ ଧରିଲୁ ଏବଂ ତାଙ୍କ ଡ୍ରରୁ ପଇସା ବାହାରିଲା। ସେ ଝିଅ ଆପ୍ଲାଏ କରିଥିବା ଆପ୍ଲିକେସନ୍ ବି ବାହାରିଲା, ତା ଦେହରେ CDMO ବି କନସେଣ୍ଟ ଦେଇଥିବା ଯେ କରିଦେ ବୋଲି ସେ ତାକୁ ବି ମେନସନ୍ ହେଇଛି ବାହାରିଲା।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଦଳିତଙ୍କୁ ଆକ୍ରମଣର ପ୍ରତିବାଦରେ ସୋମବାର କରାଯାଇଥିଲା ଉପବାସ ଆନ୍ଦୋଳନ। ଆଦିବାସୀ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁ କଂଗ୍ରେସ ନେତା ଉପବାସରେ ବସିଥିଲେ। ଦେଶବ୍ୟାପୀ ଦଳିତଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି, ତେଣୁ ଏହାର ପ୍ରତିବାଦ କରାଯାଉଛି ବୋଲି କହିଛନ୍ତି ଆନ୍ଦୋଳନକାରୀ କଂଗ୍ରେସ ନେତା।
ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲାଣି। ପ୍ରତ୍ୟେକ ଦିନ ଭାରତବର୍ଷର କୌଣସି ନା କୌଣସି ଜାଗାରେ ସାମ୍ପ୍ରଦାୟିକ ଦଙ୍ଗା ହେଉଛି। ୟାକୁ କିପରି ଭାବରେ ପୁଣି ଥରେ ସମାଜରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ଭ୍ରାତୃଭାବ ସୃଷ୍ଟି କରାଯାଇପାରିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ବସବାସ କରିବେ, ଏଣୁକରି କଂଗ୍ରେସ ଦଳ ଆଜିଠାରୁ ଉପବାସ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସାରା ଭାରତବର୍ଷରେ କଂଗ୍ରେସର କର୍ମୀ ଏବଂ ନେତାମାନେ ଆଜି ଗୋଟେ ଦିନ ଉପବାସ କରିଛନ୍ତି।
ଗତ 2 ତାରିଖରେ ହୋଇଥିବା ଭାରତ ବନ୍ଦକୁ କଂଗ୍ରେସର ପ୍ରତିବାଦ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପବାସ ଆନ୍ଦୋଳନ କରାଯାଇଛି। ଦେଶରେ ଶାନ୍ତି, ସଂହତି ଓ ସଦ୍ଭାବନା ବଜାୟ ରଖିବା ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ଉପବାସ ରହି ଆନ୍ଦୋଳନ କରିଥିଲେ।
ଏ ସମଗ୍ର ଭାରତବର୍ଷରେ ସମସ୍ତେ ଭାଇଚାରା ନୀତି ଅବଲମ୍ବନ କରି ସବୁ ଶକ୍ତିମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ଏହା ବିରୁଦ୍ଧରେ ଯଦି ତାହା ନ କରନ୍ତି, ତା ବିରୁଦ୍ଧରେ ଭାରତର ଏକତାକୁ ରକ୍ଷା କରିବା ପାଇଁ ଭାରତର ଅଖଣ୍ଡତାକୁ ରକ୍ଷା କରିବା ପାଇଁ, ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ କଂଗ୍ରେସ ସଂଗ୍ରାମ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ଅଞ୍ଚଳରେ ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନରେ ଅବହେଳା ଦର୍ଶାଇ ଜଳେଶ୍ୱର ବିକାଶ ମଞ୍ଚର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନର ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ହିତାଧିକାରୀମାନେ ଷ୍ଟେସନରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୂମିହୀନମାନଙ୍କୁ 4 ଡେସିମିଲ ଲେଖାଏଁ ଘରଡିହ ଯୋଗାଇ ଦେବାକୁ ସରକାର ଘୋଷଣା କରିଥିବା ବେଳେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏବେ ସୁଦ୍ଧା ହିତାଧିକାରୀମାନେ ଘରଡିହ ପାଇବାରୁ ବଞ୍ଚିତ ହୋଇଥିବା ସଂଗଠନ ତରଫରୁ ଅଭିଯୋଗ ହୋଇଛି। ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସି ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
ନଚେତ୍ ଜେଲକୁ ନିଅ। ଯଦି ମେ 15 ସୁଦ୍ଧା ସେମାନେ ଆମ ଦାବି ପୂରଣ ନ କରନ୍ତି, ତାପରେ ଏ ଆନ୍ଦୋଳନ ବହୁତ ତେଜିଆନ ହେବ, ଯେଉଁଥିପାଇଁ ସରକାର ଦାୟୀ ରହିବେ, ମୁଁ ଦାୟୀ ରହିବେନି, ଜଳେଶ୍ୱରବାସୀ ଦାୟୀ ରହିବେ ନାହିଁ, ଜଳେଶ୍ୱର ବିକାଶ ମଞ୍ଚ ଦାୟୀ ରହିବ ନାହିଁ, ସରକାର ଦାୟୀ ରହିବେ ଏବଂ ପ୍ରଶାସନ ଦାୟୀ ରହିବ।
ରାଷ୍ଟ୍ରୀୟ କୃଷି ବୀମା ଅନ୍ତର୍ଗତ ବରଗଡ଼ ଜିଲ୍ଲା ପାଇଁ 700 କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ଏପ୍ରିଲ ମାସର ପ୍ରଥମ ସପ୍ତାହ ବିତି ଯାଇଥିଲେ ବି କମ୍ପାନୀ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରିନାହିଁ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ବୀମା କମ୍ପାନୀ ବିରୋଧରେ ପ୍ରତିବାଦ ପାଇଁ ସଜବାଜ ହେଉଛନ୍ତି ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ରାଶି ପାଇଁ ଚାଷୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଏକର ପିଛା 480 ଟଙ୍କା ଲେଖାଏଁ ପୈଠ କରିଛନ୍ତି। ହେଲେ ବୀମା କମ୍ପାନୀ ବିଭିନ୍ନ ଆଳ ଦେଖାଇ ଏଯାବତ୍ ଟଙ୍କା ପ୍ରଦାନ କରିନାହିଁ ବୋଲି କ୍ଷତିଗ୍ରସ୍ତ ଚାଷୀ କହିଛନ୍ତି। ସେପଟେ ବୀମା ସହାୟତା ପାଇଁ ବୀମା କମ୍ପାନୀ ସହ ଆଲୋଚନା ଓ ଆବଶ୍ୟକ କାଗଜପତ୍ର ଯାଞ୍ଚ ସରିଛି। ଖୁବ୍ଶୀଘ୍ର ଚାଷୀଙ୍କୁ ପ୍ରାପ୍ୟ ମିଳିବ ବୋଲି କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
କମ୍ପାନୀ ସେମାନଙ୍କର ମାଧ୍ୟମରେ ପ୍ରିମିୟମ ପଇସା ନେଉଛେ, କିନ୍ତୁ କ୍ଲେମ୍ ଦେଲା ବେଳକେ ଚାଷୀ କେନ୍ କମ୍ପାନୀକେ ଖୋଜିଯିବା? ଯଦି ସେଥିର ଦାୟିତ୍ୱ ପ୍ରଶାସନ କିମ୍ବା ସରକାର ନେ ବୁଝିବେ, ବୀମା କମ୍ପାନୀକେ ତ ବୀମା କରବାର୍ ଲାଗି ସରକାର ଦେଇଛନ୍ ନେ, ତ ଆମର ଦାୟିତ୍ୱ ନାଇଁନ, ଏଇଟା କମ୍ପାନୀ କରିଛେ, ଇ ପ୍ରକାର ଗୋଟେ ବାହାନା ଦେଖେଇକିରି ସମସ୍ତେ ଖସିଯିବାର ଯେନ୍ ଚେଷ୍ଟା କରୁଛନ୍, ଚାଷୀ ସେଟାକେ ବରଦାସ୍ତ କରବାର ହିସାବରେ ଆର୍ ନାଇଁନ।
ହେଲେ ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ତାଙ୍କର ଷ୍ଟେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସଂସ୍ଥା ଆମର କରୁଥିଲେ ଇନ୍ସୁରାନ୍ସ, ତାଙ୍କର ସହିତ ଯୋଗାଯୋଗରେ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ କମ୍ ଦିନ ଭିତରେ ତାର ଉପରେ ଗୋଟେ ଫାଇନାଲ୍ ହେଇଯିବ।
ଶ୍ରୀମନ୍ଦିରରେ ହଜିବାକୁ ବସିଥିବା ବିଭିନ୍ନ ପରମ୍ପରାର ପୁନରୁଦ୍ଧାର ଦାବି। ଆବାହମାନ କାଳରୁ ଶ୍ରୀମନ୍ଦିର ମାଜଣା ମଣ୍ଡପରେ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତା ଅଭାବରୁ ଧୀରେ ଧୀରେ ଅନେକ ପରମ୍ପରା ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ଏହାର ପୁନରୁଦ୍ଧାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ଗବେଷକ। ମାଜଣା ମଣ୍ଡପରେ ସନ୍ଧ୍ୟା ଆଳତୀଠାରୁ ଚନ୍ଦନ ଲାଗି ନୀତି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିର ପ୍ରଚାର ସ୍ୱରୂପ ଛନ୍ଦ, ଚମ୍ପୁ ଏବଂ ଗୀତ ଗୋବିନ୍ଦ ଆବୃତ୍ତି କରାଯାଉଥିଲା। ଏଥିସହ ଦେବଦାସୀମାନେ ନୃତ୍ୟ ପରିବେଷଣ କରୁଥିଲେ।
ସେ ଦିନକୁ ଦିନ ସେ ମାଜଣା କାହିଁକି ବନ୍ଦ ହେଉଛି ମୁଁ ଜାଣିପାରୁନି। ହୟତ ଯିଏ ପ୍ରଶାସନ ଅଛନ୍ତି ମନ୍ଦିରର, ତାଙ୍କର ସ୍ପୃହା ନାହିଁ, ତାଙ୍କର ଇଚ୍ଛା ନାହିଁ, ସବୁଆଡ଼େ ଖାଲି ତଦାରଖ। ଏଇ ଯେଉଁ ପ୍ରଶାସନ, ଏଇ ଯେଉଁ ପ୍ରଶାସନ ଅଛନ୍ତି, ଦବାର ଲୋକ ନିଅନ୍ତି, ତାଙ୍କୁ ଜଣାପଡ଼େ ଯେମିତି ଯାହା ଦେଉଛନ୍ତି ତାଙ୍କ ଅଣ୍ଟିରୁ ଦେଉଛନ୍ତି। ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ, ତାଙ୍କ ଅଣ୍ଟି ସମ୍ପତ୍ତି।
ଆନ୍ତରିକତା ନିଷ୍ଠା ନ ରହିବା ଫଳରେ ଏଇସବୁ ଦ୍ୱନ୍ଦ୍ୱ ବିବାଦ ବାହାରକୁ ଆସୁଛି। ଯେଉଁ ଦ୍ୱନ୍ଦ୍ୱ ବିବାଦ ଗୁଡ଼ାକ ଏତେ ଖରାପ ପ୍ରଘଟ କରୁଛି, ଯାହାକି ସମାଜରେ ଲୋକମାନଙ୍କର ପ୍ରଶାସକ ପ୍ରତି ହେଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରତି ହେଉ, ତାପରେ ବିଶ୍ୱାସ ଭାଜନ ହେଉନି। ଯାହା କରିବା କଥା ଠିକ ଭାବରେ କରନ୍ତୁ, ଭକ୍ତଙ୍କୁ ଠକନ୍ତୁ ନାହିଁ।
ଆଉ ଭଜନ ଏବଂ ଜଣାଣ ଏଭଳି ଗୋଟେ ଜିନିଷ, ମହାପ୍ରଭୁଙ୍କର ନିକଟତର ହେବା ପାଇଁ ଭଜନ ହେଲା ଗୋଟେ ମାଧ୍ୟମ। ତେଣୁକରି ସେ ଜିନିଷଟି ଯେତେବେଳେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି ଏବଂ ମନ୍ଦିର ପ୍ରଶାସନ ସେଥିପ୍ରତି ବି ଧ୍ୟାନ ଦେଉନାହାନ୍ତି, ତେଣୁକରି ଏଇଟା ଅତି ଦୁଃଖର ବିଷୟ। ତେଣୁକରି କେମିତି ଚାଲୁ ରହୁ, ସେଥିପାଇଁ ଯାହା ଅଳ୍ପ ଆର୍ଥିକ ବ୍ୟବସ୍ଥା ବି କରାଯାଉ ମନ୍ଦିର ତରଫରୁ।
ବରଗଡ଼ରେ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘ ପକ୍ଷରୁ ବିକ୍ଷୋଭ। ସବୁଜ ପତ୍ରିକାଧାରୀ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ ଦାବିରେ ପଦ୍ମପୁର ଉପଜିଲ୍ଲାପାଳ ଅଫିସକୁ ଘେରାଉ କରାଯାଇଥିଲା। ସରକାରୀ କର୍ମଚାରୀଙ୍କ ଭଳି ସବୁଜ ପତ୍ରିକାଧାରୀ ମହିଳାମାନଙ୍କ ଝିଅ ପୁଅଙ୍କୁ ଶିକ୍ଷା ସୁବିଧା, ଚାକିରି ପ୍ରଦାନ କରିବା ସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳାମାନଙ୍କୁ ଘର, ଜମି ଓ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରିବାକୁ ଦାବି ହୋଇଥିଲା। ଏଥିସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲା ସଂଘ। ସେପଟେ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅତିରିକ୍ତ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଦାବି ରହିଛି ମାସକୁ 1000 ଟଙ୍କା। ସରକାରୀ ଚାକିରିଆକୁ ଯେଭଳି ଭାବରେ ଦରମା ସାଙ୍ଗରେ ସ୍ପେଶାଲ ଇନକ୍ରିମେଣ୍ଟ 1000 ଟଙ୍କା ଦେଉଛନ୍ତି, ଗ୍ରୀନ୍ କାର୍ଡଧାରୀ ଗ୍ରାମୀଣ ଗରିବ ମହିଳାମାନଙ୍କୁ 1000 ଟଙ୍କା ଦିଆଯାଉ। ଇଏ ହେଉଛି ଆମର 7 ବର୍ଷର ଦାବି, ଆଜିର ଦାବି ନୁହେଁ। ତେଣୁ ଆଜି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ ପୂର୍ବରୁ ସରକାରଙ୍କୁ ଆମେ ଜଣାଇ ଦେଉଛୁ ଯେ ଆମର ଦାବିକୁ ପୂରଣ କରାଯାଉ।
ଆମର ଦାବି ପୂରଣ ଯଦି ନ ହେବ, ଆମେ ସବୁଦିନ ଏହିପରି ଲଢ଼େଇ କରିଥିମୁ ଆଉ ସରକାରକୁ ସବୁଦିନ ଆମ ପାଇଁ, ଆମ ଭତ୍ତା ପାଇଁ ଆମେ ଲଢ଼େଇ କରି ଚାଲିଥିମୁ।
ଆଉ ଯେତେ ଦିନ ତକ୍ ଆମର ନାଇଁ କରୁଥିବେ, ଏଇ ଆମର ଲଢ଼େଇ ପୂରଣ ନାଇଁ କରବେ, ସେଦିନ ତକ ନିଆଁ ଜଲିବ, ରାସ୍ତାଘାଟ ସବୁ ବନ୍ଦ କଚେରୀ ସବୁ କରିବୁ।
ତାଙ୍କର ଦାବି ଅଛି, ଆମେ ଏଇଟା ତାଙ୍କଠାରୁ ଗ୍ରହଣ କରୁଛୁ ମେମୋରାଣ୍ଡମଟା। ଆମେ ଏଇଟା ପଠେଇଦେବୁ ଆଜି ଚିଫ୍ ମିନିଷ୍ଟରଙ୍କ ପାଖକୁ। ଏଇଟା ଆମେ ସେମାନଙ୍କୁ କହିଦେଇଛୁ, ସେମାନେ ବି ଆଜି ଚାହିଁଲେ ବି ଆମଠୁ ଲେଟର ନମ୍ବରଟା ବି ନେଇପାରିବେ। ତାଙ୍କର ମେନ୍ ହେଉଛି ଗୋଟେ ଭତ୍ତା, ଆଉ ବି ତାଙ୍କର ଯେଉଁ ଗ୍ରୀନ୍ କାର୍ଡ଼ ବାବଦରେ ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଆଗକୁ ଡିକ୍ଲେୟାର କରିଦେଲା, ସେଗୁଡ଼ା ବି ସବୁ ଦିଆହେଇନି, ସେଗୁଡ଼ା ସବୁ ସେମାନେ ଡିମାଣ୍ଡ କରିଛନ୍ତି।
ଯାଜପୁର ବଡ଼ଚଣା ବ୍ଲକ ଗୋବନ୍ଦିଆ ଗାଁ ନିକଟରେ ରେଳ ଗଲି ପୋଲ ନିର୍ମାଣ ପାଇଁ ଆନ୍ଦୋଳନ। ପ୍ରାୟ ଏକ ସପ୍ତାହ ହେବ ଧାରଣାରେ ବସି ରହିଛନ୍ତି ଚାଷୀ। ଜାରି ରଖିଛନ୍ତି ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରକଳ୍ପ ରାସ୍ତା ଅବରୋଧ ଯୋଗୁଁ ପରିବହନ ବନ୍ଦ କରିଛନ୍ତି। ହରିଦାସପୁର ପାରାଦୀପ ପ୍ରସ୍ତାବିତ ରେଳପଥରେ ଏକ ଗଳି ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ରେଳ ବିଭାଗର ପ୍ରତିଶ୍ରୁତି ପରେ ବି ଏହା କାର୍ଯ୍ୟକ୍ଷମ ହେଉନାହିଁ, ଯାହାକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ଗଳି ପୋଲ ନଥିବାରୁ ଆଖପାଖ 10ଟି ପଞ୍ଚାୟତର ଲକ୍ଷାଧିକ ଚାଷୀ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଚାଷୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି।
ରେଳ ବିଭାଗ ପୁରା ତ୍ୱରାନ୍ୱିତ ଭାବରେ ତାର କାର୍ଯ୍ୟକ୍ରମ ଯେଉଁ ରାସ୍ତା ନିର୍ମାଣ ଆଗକୁ ନେଉଛି, କିନ୍ତୁ ଗଳିପୋଲ ନିର୍ମାଣର କୌଣସି କାର୍ଯ୍ୟକ୍ରମ ଦେଖିବାକୁ ପାଇଲୁନୁ। ଆଜି ସେଇଥିପାଇଁ ଚାଷୀ ରାଜରାସ୍ତାରେ ବସିଛି, ଆଇନ ଅମାନ୍ୟ ଆନ୍ଦୋଳନ କରୁଛି ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ସତର୍କ କରାଇ ଦେଉଛୁ, ଯଦି ଗଳିପୋଲ ନିର୍ମାଣ ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ବି ପଛେଇବୁନି।
ଯେତେବେଳେ ରେଲୱେ ଲାଇନ୍ ଗୁଡ଼ିକ ଯେଉଁଠି ନିର୍ମାଣ କରାଯାଉଛି, ସେତେବେଳେ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦିଆଯାଉନି। ପ୍ରକୃତରେ କ'ଣ ଅସୁବିଧା ହେବ, ଚାଷୀମାନଙ୍କର କ'ଣ ଅସୁବିଧା ହେବ, ଆକୁ ଦୃଷ୍ଟି ଦିଆଯାଇନି ଏବଂ ତାକୁ ପ୍ରତିବାଦ ଯେଉଁମାନେ କରୁଛନ୍ତି ମୁଁ ତାଙ୍କୁ ସମର୍ଥନ କରୁଛି ଏବଂ ଏ ଦାବିଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କଲିଣି ଯେ ସେମାନେ ରେଲୱେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବେ, ତାର ସ୍ଥାୟୀ ସମାଧାନର ଆବଶ୍ୟକ ଅଛି।
ସେମାନେ ଆଗରୁ ମଧ୍ୟ ଏ ବିଷୟରେ ଲେଖିକି ସବୁଆଡ଼େ ଦେଇଥିଲେ। ତା ଉପରେ ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟ ରେଳ ବିଭାଗ ଡିପାର୍ଟମେଣ୍ଟକୁ ଭୁବନେଶ୍ୱର ତାଙ୍କୁ ମଧ୍ୟ ଲେଖିକି ଚିଠି ଡିସେମ୍ବର ମାସରୁ ଦେଇଛନ୍ତି। ତାପରେ ବର୍ତ୍ତମାନ ଯେହେତୁ କିଛି କାମ ହେଇନାହିଁ, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବର୍ତ୍ତମାନ ଅବ୍ୟାହତ ରହିଛି।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଇଓ ଲାଞ୍ଚ ମାଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଇଓ ସୁରେଶ ଦାସ ଏରିୟର ବିଲ୍ କରିବା ପାଇଁ 2 ଜଣ ଶିକ୍ଷକଙ୍କୁ ଲାଞ୍ଚ ମାଗିଥିଲେ। ବିଇଓଙ୍କ ଏହି କଳାକାରନାମାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଶିକ୍ଷକଙ୍କୁ 40,000 ଟଙ୍କାରେ 10% ଲାଞ୍ଚ ମାଗିବାର ଦୃଶ୍ୟ ଭିଡିଓରେ ଦୃଶ୍ୟମାନ ହୋଇଥିଲା। ବିଇଓ ସୁରେଶ ଦାସ ଜଣେ ଲାଞ୍ଚଖୋର ଅଫିସର ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ତୁରନ୍ତ ଲାଞ୍ଚୁଆ ବିଇଓଙ୍କୁ ଗିରଫ କରିବା ସହ ତାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଖଣ୍ଡପଡ଼ା ଶିକ୍ଷକ ସଂଘ ଦାବି କରିଛି। ସେପଟେ ଲାଞ୍ଚ ନେବା କଥାକୁ ଅସ୍ୱୀକାର କରିଛନ୍ତି ବିଇଓ ସୁରେଶ ଦାସ। ଘଟଣାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ଏଠି ଶିକ୍ଷକ ସଂଘ ଭିତରେ ଫାଟ ରହିଛି, ତେଣୁ ସେମାନେ ପରସ୍ପର ପରସ୍ପର ପ୍ରତି ଦୋଷାରୋପ କରିକିରି ଅଯଥା ଆମ ଉପରେ କାଦୁଅ ଫିଙ୍ଗୁଛନ୍ତି। କିନ୍ତୁ ଆମେ କାହାକୁ ମାଗୁନାହୁଁ କି ଆମକୁ କେହି ଦେଇନାହାନ୍ତି। ଆପଣ ଏହା ତଦନ୍ତ ସାପେକ୍ଷ।
ନ୍ୟୁଜ୍ 18 କାଲି ଯେଉଁ ଖୁଲାସା କରିଛି ଲାଞ୍ଚ କାରବାର, ଏହା ନୟାଗଡ଼ ଜିଲ୍ଲା ପାଇଁ ଅତ୍ୟନ୍ତ ନିନ୍ଦନୀୟ ଘୃଣ୍ୟ ବିଷୟ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ ବି ଆଲୋଚନା କରିସାରିଲିଣି ଆଜି ସକାଳୁ ଟେଲିଫୋନ୍ ମାଧ୍ୟମରେ, ଏବଂ ଯେହେତୁ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରମାନଙ୍କର ଡିସିପ୍ଲିନାରୀ ଅଥରିଟି ହେଉଛନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ତାଙ୍କୁ ମଧ୍ୟ ଆଜି ଯୋଗାଯୋଗ କରିବାର ଯୋଜନା ରହିଛି ଏବଂ ତାଙ୍କୁ ମଧ୍ୟ ମୁଁ ରେକମେଣ୍ଡ କରିବି ଯେ ଏଇଭଳି କାର୍ଯ୍ୟକଳାପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମୟ ସରିଛି। ବର୍ତ୍ତମାନ ପାଇଁ ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।